ପୂଜାପୁରୀ ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି। ଆଜି ମୁଡ଼ଟା ପୁରା ଅଫ୍, ପାଗ ଏତେ ଖରାପ ନା, ଜମା ବି ଭଲ ଲାଗୁନି। ତ ଦେଖନ୍ତୁ, ସବୁବେଳେ ଏମିତି କାନ, ବେକ ଆଉ ଦାନ୍ତ ମୂଳ ଇଏ ସବୁବେଳେ ହେଲା ଦେହ ଖରାପ। ଏସନଫୁଲିଆ ଅଛି ନା, ତ ଏମିତି ଥଣ୍ଡା କାମ ତ ଏବେ ଚାଲିଲା ପୁରା। ମାଣବସା, କାର୍ତ୍ତିକ ମାସ, ଏ ସବୁବେଳେ ଚାଲିଲା ଗୋଟେ ପରେ ଗୋଟେ। ଆଉ କେଉଁ ଥଣ୍ଡା କାମ ତ ଆଭଏଡ଼ କରିବନି। ତ ଆୟୁର୍ବେଦିକ ଚିକିତ୍ସା କେତେ ମେଡ଼ିସିନ ଖାଇବ, ତାର ବି ସାଇଡ଼୍ ଇଫେକ୍ଟ ରହିବ। ତ ମୋଠୁ ଶିଖିକି ମୋ ଝିଅ ବି ତାର ନିଜେ ନିଜେ ଶିଖି ହେଉଛି। ଆଉ ଛୁଆମାନଙ୍କର ତ ଖାଲି ନୂଆ ନୂଆ ଗରମ ଗରମ ଖାନା ଦରକାର। ତ ସନ୍ଧ୍ୟାରେ ପାସ୍ତା କରିଦେଇଥିଲି। ତ ପାସ୍ତା ଖାଇକି ସେ ମନ ଭାରି ଖୁସି, ମାମା ପାସ୍ତା କର, ପାସ୍ତା କର, ମୋତେ ରଖିବାକୁ ସିଧା ନଥିଲା। ତ ତାକୁ ଦେଇଦେଲା ପରେ ତା ମନ ପୁରା ଖୁସି। ତା ଦେହରେ କିଛି ପଡ଼ିବନି ପୁଣି, କେବଳ ପାସ୍ତା ମସଲା ଆଉ ଟମାଟୋ ସସ୍। ତ ତାପରେ ଦେଖନ୍ତୁ, ଆଉ ଗୋଟେ କ'ଣ କରିଛି, ପରୀକୁ ଲୁଚେଇକି କେମିତି ରଖିଛି ତାର ଭିତରେ। ମୁଁ ଏସବୁ ଖଟ ଉପରେ ପୁରା ପଡ଼ିଛି, ତାକୁ ରଖିଲା ଗୋଟେ ଖଡ଼ଖଡ଼ ମାନେ ଶବ୍ଦ ହେଲା। କ'ଣ ଏ କ'ଣଟା ଏମିତି ଜରି ଶବ୍ଦ ହେଉଛି ଖଡ଼ଖଡ଼? ଦେଖିଲା ବେଳକୁ ତା ଭିତରେ କୁରକୁରେ ଲୁଚା ହେଇଛି। ପରିବାର ତାର ନେଇ ଖାଇଦେଉଛି, ନିଜେ ଖାଇବା ସହ ତା ଭଉଣୀର ବି ନେଇ ଖାଇଦେବ। ହଉ, ରଖୁଛି ତ ରଖୁ। ଆଉ ତ ଏମିତି ହିଁ ଚାଲିଛି ଆମର ସବୁ କାମ। ମୁଣ୍ଡ ଖରାପ ହେଇଯାଉଛି ଏମାନଙ୍କ କାମରେ। କେଉଁ କାମ କରିବନି, ଏମାନଙ୍କର ସମାଧାନ କରିବ କରିକି। ତ ତାପରେ ମୋର ଅଷ୍ଟମୀ ଦିନ ସକାଳୁ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଥିଲି ସକାଳୁ ସକାଳୁ ଉଠିକି ପୁରା ପୁର ସଜାଡ଼ିବା ପାଇଁ ନଡ଼ିଆ। ତାପରେ ଆଗ ପ୍ରଥମେ କିନ୍ତୁ ଚା ପାଇଁ ରେଡ଼ି କଲି। ଚା ନ ପିଇଲେ ଆଉ କୌଣସି କାମ ଆରମ୍ଭ କରିବା ଭାରି କଷ୍ଟ। ତ ଏପଟେ ଦେଖନ୍ତୁ, ଏପଟେ ବୋଉ ବସେଇଛନ୍ତି ଛେନା। ଆଉ ତ ମୁଁ ଏପଟେ କଞ୍ଚା କ୍ଷୀର ରଖିଲି, ମଙ୍ଗଳବାର ଯେହେତୁ ଥିଲା ତ କଞ୍ଚା କ୍ଷୀର ରଖିଲି। ମଙ୍ଗଳାଙ୍କର ସବୁବେଳେ ପଣା ଭୋଗ ଦିଆହୁଏ ଏପଟେ। ତାପରେ କ୍ଷୀର ଆମର ଛୁଆଙ୍କ ପାଇଁ ଯେଉଁ କ୍ଷୀର ଆସେ ନା, ତ ଦିନରେ ଯଦି ପିଇଲେ ପିଇଲେ, ଥଣ୍ଡା ହେଲେ ବି ଦେଉନି, ରାତିରେ ବି ଦେଉନି, କଫ ହେଉଛି ବୋଲି। ତ ସେଥିପାଇଁ ବଳି ଯାଇଥିଲା। ବହୁତ ତାକୁ ଛେନା କରିଦେଇଛନ୍ତି ଏମିତି ପୁର ଦିଆହେବ ବୋଲି। ତାପରେ ପରିବେଶ ମୋତେ କେମିତି ହଇରାଣ କରୁଛି ଦେଖନ୍ତୁ।
ଡେରି କ'ଣ କଲି? ପିଠାଟା କହୁଛି ପରା ତତେ, ପିଠାଟା ନଦୀ ଦେଇକି ଯିବି ବୋଲି।
ନଦୀ ଦେଇ ଯିବୁ ଆଉ ନୁହଁ। ମୁଁ ବି ଟିକେ ବାରିପଡ଼ା।
ରହିଥା ରହିଥା, ଆଉ ଗୋଟେ।
ପରି ସଜ ହବୁ?
ହଁ।
କାହିଁକି ବା, ଆସିବ ତୋର ଅଷ୍ଟମୀ ନୁହେଁ?
ମୁଁ ମୁଁ ଲଗେଇବି ହେଲା, ମୁଁ ବାରିବି। ମେ ମେ ଅମା ଅମା ଏ ଏ।
ଫୁଲ ସିଏ ଗଲା। ତୁ ବି ବଗଳ। ହଁ।
ତୁ ସାନ।
ଗୁଡ ନେଲୁ। ଚଟଣି ସରିଯିବ।
ଏ ଚୁନୁ ଆଇଲା ବା। ମୁଁ ତ ଛୁଆଟା ବାଡ଼େଇ ପିଟା ଉଠେଇ ରହିବାକୁ।
ହ୍ୟାଲୋ ଗାଇସ୍।
ଦାଦା ଡାକିବୁଟି।
ଲେଟ୍ ହବ ସେମିତି ହନ।
ଅଳତା ତୁ କେତେ ହାତ ହେଲୁ?
ଏ ସାନ ଦି ଜଣ ମନା କଲେ ଖାଇବେନି, ଖାଲି ଗୋଟା ଏମିତି ଭୋଗ ପିଠା ପୁର ଦିଆ ଖାଇ ଦେଇଛନ୍ତି। ତ ତାପରେ ପରୀକ୍ଷା ଛାଡ଼ିଥିଲା, ମୁଁ ସେଥିରେ ଖାଇଦେଲି ଆଣି ଗରମ ଗରମ ତରକାରୀ ନେଇକି। ତାପରେ
ତଇନା ନେଇକି ନଚ, ତଇନା ନେଇକି ନଚ।
ତ ନାଚ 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 ନାଚ।
ସେପଟକୁ ଯା, ସେପଟକୁ ଯା, ସେପଟକୁ ଯାଉନୁ, ଏପଟେ ଦେଖାଯାଉନି ବା। ଏଇଟା ଲୁଚି ଯାଉଛି, ସେପଟକୁ ଯା। ହଁ, କାଟ କାଟ।
ବେଲୁନ।
ବେଲୁନ କାହା ପାଇଁ ଆସିଥିଲା ରହିଯାଇଛି, ଆଉ ମନେ ନାହିଁ। ନା ଟୋପି ପିନ୍ଧି ପାରିଛନ୍ତି ନା।
Birthday girl.
ଆଲୋ, କହିନାନି ଗିଫ୍ଟ କାର୍ଡ ଧରିଛନ୍ତି, ସେ ଗିଫ୍ଟରେ କଣ ରହିଲା ଦେଖିପାରିଲୁନି ଆମେ। ସେ ଗିଫ୍ଟ ଏ ବନିସାନା ପୁଅ ଗୁଡୁଲୁ ଦେଇଛି ଗିଫ୍ଟ। ଢେର ସାରା ମଜାମସ୍ତି କରିଥିଲୁ। ଶୀତଳୀଙ୍କ ବାର୍ଥଡେ ଥିଲା ଅଷ୍ଟମୀ ଦିନ, ସେ ଆସିଥିଲେ ତ କେକ୍ ଫେକ୍ କାଟିଥିଲୁ। ତାପରେ ଆସିଲେ ଜେଜେ ଆଉ ନାତୁଣୀ ଆଉ ମା ମିଶିକି ସବୁ ଏମାନେ ଧାନ ମେଣ୍ଟି କରୁଥିଲେ, କାରଣ ଆମର ଏଇଟା ହେଉଛି ପ୍ରଥମ ପାଳି ଛାଡ଼ିଲା ପରେ ସେକେଣ୍ଡ ପାଳିଠୁ ପୁରା ମାଣ କୁଡ଼ିଆ ହେଇକି ପୁରା ମାଣବସା ଆରମ୍ଭ ହେଇଯାଏ। କେମିତି ମାଣବସା ସଫାସଫି ହେବ, ସେ ଗୋଟେ ବଡ଼ ଟେନସନ୍।
ଖୋଲ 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 ଖୋଲ।
ଚଳିବ ଯେ, କିନ୍ତୁ ସାବୁନ ମାରିକି ହାତ ଧୋଇଯା। ଛି ଛି, ମୋ ଜାଗା ଲାଗିଯାଇଛି ପୁରା। ପାଣି ବୋତଲ ଥୋ, ମୋ ଉପରେ ଛିଟିକି ହେଉଛି। ଯେତେବେଳେ ମୁଁ ପୋଛି ହେଉଛି, ଇଏ ଆଉ ନେଇ ପଳଉଛି। ସାନ ଯା ସେପଟେ ସାଧା ସିଧା ସବୁ ରୋଷେଇ କରୁଥିଲା। ଯେହେତୁ ମଙ୍ଗଳବାର ଥିଲା ଆମର ସମସ୍ତଙ୍କର ଓଷା, ବୋଉଙ୍କର ଇଚ୍ଛା ନଥିଲେ ବାଧ୍ୟ ହେଇକି ଶୁଖୁଆକୁ ବୋହୁ କଲେ, କାରଣ ମୁଁ ଏପଟେ କରୁଥିଲି ମାଛ ଭଜା।
ସିନ୍ଦୁର ପଡିଯାଇଛି ଆଗରୁ।
କେତେ ରହିଛି? କେତେ ଉପରେ ରହିଛି?
10 ଟଙ୍କାର ଆଣିଛନ୍ତି। ତୁ ଭାଜିଦେଲେ ଖାଇବା।
ଜାନୁ ଡେଉଁଲେ ଟିକେ।
ଯେହେତୁ ଆମର ଦୁଆର ନାହିଁ, ତ ବାପା ଏଠି ଗୋଟେ ଟିଣ ଉପରେ ଷଠିମାଙ୍କ କୋଠି ଘର ତିଆରି କରିଛନ୍ତି। ତା ଭିତରେ ଆମର ଶୁଖୁଆକୁ ଚନ୍ଦନ ସିନ୍ଦୁର ଦେଇକି ହଳଦୀ ପାଣିରେ ବୁଡ଼େଇକି ଏମିତି ବୋହୁ କରିକି ପୂଜା କରାଯାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ।
ଏଇଠି ବା ଡେଉଁଛି।
ମା, କୋଉଠି ନେଇଛି କହିଲ? ମା, ଦେଖିଲ କୋଉଠି ଦେଉଛି? କୋଉଠି ଦେଉଛି?
ଖାଇବା ନେଇଯିବୁ।
ଏ ମାରା ଖାଇବ ଟିକେ ବୋଉ।
ଡବା ଭିତରେ ପୁରେଇ ଦେବି।
ଏ ଟିକେ ବୋଉ। ହଁ, ମାରା ଖାଇବ କି? ଏମିତି ହଉଛୁ? ଆଁ? ଆଁ? ମାରା ଖାଇବୁ?
ଜେଜେ ଆଣୁଛନ୍ତି ବୋଧେ। ଜେଜେ ନେଲେ।
ତାପରେ ଦିନ ଯାକ ତ ଆମର କେହି ଭାତ ଖାଆନ୍ତିନି, ରୋଷେଇ ହୁଏ ଉପରବେଳାକୁ, ତ ସନ୍ଧ୍ୟାରେ ଭୋଗ ଦିଆ ହୁଏ। ତ ଏଇସବୁ ଆଇଟମ୍ ହେଇଥିଲା ଆଉ ଘରେ ଜଣେ ଜଣେ କରି ସମସ୍ତେ ଖାଇଥିଲେ। ତାପରେ ଲାଷ୍ଟକୁ ମୁଁ ବି ଆସି ମୋର ଖାଇ ଦେଇଥିଲି। ଆଉ ଖାଇସାରିଲା ପରେ ଦେଖନ୍ତୁ, ଏଇସବୁ ଆଇଟମ୍ ହେଇଥିଲା। ତ ଦିନ ଯାକ ଭାତ ଖିଆନି, ଯେତେ ପିଠା ଖାଇଲେ ବି ଭାତ ଗଣ୍ଡେ ନ ଖାଇଲେ ନା ଜମା ଶାନ୍ତି ଲାଗେନି। ତାପରେ ଆଜି ହେଉଛି ମାର୍ଗଶିରର ବୁଧବାର। ତ ଆମର ପ୍ରଥମ ପାଳି ଅନାଗି ପାଳି ଛାଡ଼ିଲା ପରେ ସେକେଣ୍ଡ ପାଳିଠୁ ପୁରା ମାଣ ବସେ। ତ ଆରମ୍ଭ ହେଇଗଲା ଆମର ଘର ଦ୍ୱାର ଧୁଆ। ମାନେ ଏଇ ପାଳିଟା ହେଉଛି ବେଶୀ କାମ, ସିଡ଼ିଠୁ ଆରମ୍ଭ କରି ଖଟ ତଳଠୁ ଯାହା ବି ହଉ, ସିଡ଼ି ଘର, ଖଟ ତଳ, ସବୁ ଘର ପୁରା ଏମିତି ଟିକି ନିକି ସବୁ ସଫା କରିବାକୁ ପଡ଼େ। ପ୍ରଥମ ପାଳିଟା ଯେଉଁଥର ମାଣ ବସେ। ତାପର ପାଳି ଗୁଡ଼ାକ ଟିକେ କମ୍ କମ୍, କେବଳ କୋଠା ଗୁଡ଼ାକ ଏମିତି ପୋଛାଯାଏ ଯେଉଁଠି ଚଳନ୍ତି ଜାଗା। ତ ଦାଣ୍ଡଠୁ ବାରି ପୁରା ବଡ଼ ଘର ନା। ସାନ ଯା ଯାଇକି ତାର ଗାଧେଇ ପାଧେଇ ଜଳଖିଆ ତିଆରି କଲା। ମୋର ଏପଟେ ବାସି କାମ ସରିଲା ପରେ ଧୁଆ ଧୁଇ ଚାଲିଲା। ବର୍ଷା କେମିତି ଉଠଉଛି, ପବନ ହେଉଛି, ତ ବଡ଼ ଟେନସନ୍, ପୁରା ଓଦା ହେଇଯାଇଛି ପୁରା। ଆଉ ତଥାପି ଏସବୁ କରିବାକୁ ପଡ଼ିବ। ଆଉ ଜଣେ ତ ଯେମିତି ହେଲେ ଯାହାକୁ ହେଲେ କରିବାକୁ ପଡ଼ିବ ଜିନିଷ। ଏତକ ତୋଳିକି ଆସିଲା ପରେ ବି ଦେଖେ ଆହୁରି କ'ଣ ହେଇଛି। ଏ ଏଟା ସେ ଓଦା ହେଉଛି, ଦେଖୁଛୁ। ଆ କେତେ ଜୋରେ ପକେଇଲେଣି, ପଳିଆ ପଳିଆ, ଜୋରେ ପକେଇଲେଣି। ହଁ, ଆ ଇଏ
ଦାଣ୍ଡ ବାରି ଘର ସମସ୍ତଙ୍କର ପୁରା ପଡ଼ୁଛି ନା। ତ ମୋର ଦେଖନ୍ତୁ, କୁଣ୍ଡରେ ପୁରା ଗଦା ହେଇଛି। କାଲି ଅଷ୍ଟମୀ ଯେହେତୁ ପୁଳେଇଥିଲା, ପୁରା ସଫାସୁତୁରା 2-3 ସେଟ୍ ଛୁଆଙ୍କର। ଇଏ ତାର ବର୍ଷା ପାଖକୁ କମଳ ଭିତରେ ଶୋଇଛି, ପୁରା ଆରାମ କରୁଛି। ଉଠିବାକୁ ତାକୁ ଭାରି କଷ୍ଟ, ସନ୍ଧ୍ୟା ହେଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଏତେ ସମୟ ଧରି ମୋ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ।